ଡବଲ ଇଞ୍ଜିନ୍ର ସରକାର ଏଠି ଅଛି। କେନ୍ଦ୍ର ସରକାରଙ୍କର ଏଠି ଯେଉଁଭଳି ଭାବରେ ସହାୟତା ମିଳିବାର ଆବଶ୍ୟକତା ଅଛି, ତାଠୁ ଅଧିକ ସହାୟତା ଆମେ କେନ୍ଦ୍ର ସରକାରଙ୍କଠୁ ପାଇଛୁ। ଏଇ ଚଳିତ ବର୍ଷ ପାଖାପାଖି 44,000 କୋଟି ଟଙ୍କାର ରାସ୍ତା ନିର୍ମାଣ ପାଇଁ ଓଡ଼ିଶାରେ ଗୋଟେ ଅଲ୍ ଟାଇମ୍ ହାଇଏଷ୍ଟ ଭ୍ୟାଲ୍ୟୁର ଏକ ସମ୍ମତି କେନ୍ଦ୍ର ସରକାର ଦେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କ୍ରମାନ୍ୱୟରେ ତାର ରାସ୍ତା ଗୁଡ଼ିକ ମଧ୍ୟ ଆସିବା ଆରମ୍ଭ କରିଛି। Central Region, Capital Region Ring ରୋଡଠୁ ଆରମ୍ଭ କରିକି ଆମର କୋଷ୍ଟାଲ ହାଇୱେ ପର୍ଯ୍ୟନ୍ତ ଇଏ ସମସ୍ତ କଥା ଆଗକୁ ଯିବା ଆରମ୍ଭ କରିଛି, ଯେଉଁଟାକି ଲମ୍ବା ଗତ 7 ବର୍ଷ ଧରିକି ସେ ପଡ଼ିକି ରହିଥିଲା ଏବଂ କୋଲ୍ଡ ଷ୍ଟୋରେଜରେ ପଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କର ଅସହଯୋଗିତା କାରଣରୁ। ଆଜି ସିଆର୍ଆର୍ଆର୍ର କାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବହୁତ ଶୀଘ୍ର ଏବଂ କୋଷ୍ଟାଲ ହାଇୱେର ସାମଗ୍ରିକ ଭାବରେ ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋସେସ୍ ପାଖାପାଖି ଅଧାରୁ ଅଧିକ ଆଜି ତାରିଖରେ ସରିଲାଣି। ବହୁତ ଶୀଘ୍ର ତାର ଟେଣ୍ଡର ବି ଆହ୍ୱାନ କରାଯିବ। ଆମେ ଷ୍ଟେଟ୍ ହାଇୱେ ଅଥରିଟିର ଯେଉଁ ପ୍ରକ୍ରିୟା, ଷ୍ଟେଟ୍ ହାଇୱେ ଅଥରିଟି ଆମେ ଆରମ୍ଭ କରୁଛୁ ଚଳିତ ଆର୍ଥିକ ବର୍ଷରୁ। ଷ୍ଟେଟ୍ ହାଇୱେ ଅଥରିଟି ଓଡ଼ିଶାର ସମସ୍ତ ଷ୍ଟେଟ୍ ହାଇୱେକୁ ଚାରି ଲେନ୍ ବିଶିଷ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯିବ ଏବଂ ଏକ୍ସପ୍ରେସ୍ we ଗୁଡ଼ିକର ଯେଉଁଠି ଆବଶ୍ୟକତା ଅଛି, ସେ ଏକ୍ସପ୍ରେସ୍ we ଗୁଡ଼ିକର ତିଆରି କରିବାର ପ୍ରକ୍ରିୟାକୁ ବି ଆମେ ଷ୍ଟେଟ୍ ହାଇୱେ ଅଥରିଟି ମାଧ୍ୟମରେ ଯିବା ପ୍ରକ୍ରିୟାକୁ ଆରମ୍ଭ କରୁଛୁ। ଆଉ ଗୋଟିଏ କଥା ଯେଉଁଟାକି ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ ଯେ ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ, ବିଶେଷ କରିକି ମହିଳାମାନେ ଯେତେବେଳେ କୌଣସି ଜାଗାରେ ଯାଉଛନ୍ତି, ରାସ୍ତାରେ ଟ୍ରାଭେଲ କରୁଛନ୍ତି, ତାଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ରାସ୍ତାରେ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ପାସେଞ୍ଜର ଆମେନିଟି ସେଣ୍ଟର୍ସ ରହିବା କଥା, ଏବେ ବିଭାଗ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛି ଯେ ସମସ୍ତ State Highway, major district roads ଏବଂ ଏକ୍ସପ୍ରେସ୍ we ଗୁଡ଼ିକରେ ଆମେ 50 କିଲୋମିଟର ବ୍ୟବଧାନରେ ପ୍ରାଇଭେଟ ପାର୍ଟିସିପେସନରେ, PPP ମୋଡ଼ରେ ଆମେ ପାସେଞ୍ଜର ଆମେନିଟି ସେଣ୍ଟର ଗୁଡ଼ିକ ସେ ଭିତରେ ଆରମ୍ଭ କରିବୁ, ଯେଉଁଥିରେ କି ଫୁଡ୍ କୋର୍ଟଠୁ ଆରମ୍ଭ କରିକି ସେ ଅଞ୍ଚଳରେ SHG ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଜିନିଷର ବିକ୍ରିଠୁ ଆରମ୍ଭ କରିକି ସେଠି ୱାସରୁମ୍ ଏବଂ ବିଭିନ୍ନ ପାର୍କିଂର ଯେଉଁ ବ୍ୟବସ୍ଥା, ଯେଉଁ ରାସ୍ତା ଉପରେ ପାର୍କ କରିବାର ପ୍ରାବଧାନକୁ ବନ୍ଦ କରାଇବା ପାଇଁ ସେ ଭିତରେ ପାର୍କିଂ ବ୍ୟବସ୍ଥା ଏବଂ ଚାର୍ଜିଂ ଷ୍ଟେସନ ପର୍ଯ୍ୟନ୍ତ ସେ ସମସ୍ତ ବ୍ୟବସ୍ଥାକୁ ସେଠି ଉପଲବ୍ଧ କରାହେବ। ପ୍ରତି 50 କିଲୋମିଟର ଦୂରରେ ଅନ୍ତତଃ ଏଇଭଳିଆ ଗୋଟିଏ ଗୋଟିଏ ଫ୍ୟାସିଲିଟି ଦେବା ପାଇଁ ଆମେ ତାର ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛୁ। ବନ୍ଧୁଗଣ, ରାସ୍ତା କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା ତିଆରି କରିବା ଏବଂ ଏ ପ୍ରକ୍ରିୟାକୁ ନେଇକି ଆହୁରି ଆଗକୁ ନେବା ପାଇଁ ପ୍ରତିଟି ରାସ୍ତାର ଏଷ୍ଟିମେଟ୍ରେ ବିଭାଗ 1% ଆଭେନ୍ୟୁ ପ୍ଲାଣ୍ଟେସନ୍ ପାଇଁ, ରାସ୍ତାର ଦୁଇ ସାଇଡ଼୍ରେ ଗଛ ଲଗାଇବା ପାଇଁ, କ୍ଲାଇମେଟ୍କୁ ବଞ୍ଚେଇବା ପାଇଁ ସେ ପ୍ରକ୍ରିୟା ବି ଆରମ୍ଭ କରିଛି। ତେଣୁକରି ସଡ଼କ ସୁରକ୍ଷା ସହିତ ତାଳ ଦେଇକି ପରିବେଶର ସୁରକ୍ଷା, ଏ ଯୋଡ଼ିଏ କଥାକୁ ନେଇକି ଆମେ କାମ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏଥିରେ ସବୁବେଳେ ଅଛି, ତାଙ୍କର ସବୁବେଳେ ଏଥିରେ ସହଯୋଗ ଅଛି। ସେ ନିଜେ ଏଥିରେ ସବୁବେଳେ ଇନଭଲ୍ଭ ହେଇକି ବିଭିନ୍ନ କାର୍ଯ୍ୟକୁ ଆଗକୁ ନେବାକୁ ଆମକୁ ସମସ୍ତଙ୍କୁ, ବିଭାଗକୁ ସାହସ ଦେଉଛନ୍ତି। ତେଣୁକରି ଆମେ ଆଶା କରୁଛୁ ଓଡ଼ିଶାର ରାସ୍ତା ନିର୍ମାଣ କ୍ଷେତ୍ରରେ, ଓଡ଼ିଶାର ଘର ନିର୍ମାଣ କ୍ଷେତ୍ରରେ ଆମେ ଏକ ବୈପ୍ଳବିକ ପରିବର୍ତ୍ତନ 2029 ମସିହା ସୁଦ୍ଧା ଆଣିବାକୁ ସବୁ ପ୍ରଚେଷ୍ଟା କରୁଛୁ ଏବଂ ସେଥିରେ ସଫଳ ହେବୁ, ଯାହା ଫଳରେ କି ଅନ୍ତତଃ 2036 ମସିହାର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ରାଜ୍ୟବାସୀଙ୍କ ଆଗରେ ରଖିଛୁ, ସେ ନିଶ୍ଚିତ ଭାବରେ ସଫଳ ହେବ। ନିଶ୍ଚିତ ଭାବରେ ଆମେ 2036ର ବିକଶିତ ଓଡ଼ିଶା ଦେଖିବା।